ଅନ୍ୟାନ୍ୟ ଖବରକୁ ଆସିବା। ମାଲକାନଗିରିରେ ଏବେ ଆତଙ୍କ ଖେଳାଇଛି ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ। ଏହି ରୋଗରେ ଆଜି ଆଉ ଜଣେ ଶିଶୁ ପ୍ରାଣ ହରାଇବା ପରେ ମୃତ୍ୟୁ ସଂଖ୍ୟା 50 ଟପିଛି। ପୂର୍ବରୁ ଏହାକୁ ଅଜଣା ରୋଗ କୁହାଯାଉଥିବା ବେଳେ ଏବେ ଏହାକୁ ଚିହ୍ନଟ କରାଯାଇଛି। ଏନସେଫାଲାଇଟିସ୍ ଚିହ୍ନଟ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସେଭଳି କିଛି ତତ୍ପରତା ଦେଖିବାକୁ ମିଳିନାହିଁ।
ମାଲକାନଗିରି ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଅଜଣା ରୋଗ ଚିହ୍ନଟ ହୋଇଛି। ଏହି ରୋଗ ଜାପାନୀ ଏନସେଫାଲାଇଟିସ୍। ଅସ୍ୱାସ୍ଥ୍ୟକର ପରିବେଶ ଓ ଘୁଷୁରୀ ଦେହରୁ ବ୍ୟାପୁଥିବା ଏହି ରୋଗ ସୋମବାର ଆଉ ଜଣେ ଶିଶୁର ଜୀବନ ନେଇଛି। ଏହି ରୋଗରେ ମୃତ୍ୟୁ ସଂଖ୍ୟା ଏବେ ବେସରକାରୀ ଭାବେ 50 ଟପିଥିବା ବେଳେ ସରକାରୀ ଭାବେ 24 ବୋଲି କୁହାଯାଉଛି। ଏତେ ପିଲାଙ୍କ ମୃତ୍ୟୁ ପରେ ବି ସରକାରଙ୍କ ପକ୍ଷରୁ ସେଭଳି କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, 1200 ନମୁନା ମଧ୍ୟରୁ 70ଟି ପଜିଟିଭ ବାହାରିଛି। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବାରୁ ଲକ୍ଷଣ ମୁତାବକ ଚିକିତ୍ସା କରାଯାଉଛି ବୋଲି ସିଡିଏମ୍ଓ କହିଛନ୍ତି।
ଆମେ ସିମ୍ପଟୋମାଟିକ୍ ଯାହା ଚିକିତ୍ସା କରିବୁ ସେୟା, କିନ୍ତୁ ରୋଗ ପାଇଁ ସ୍ପେସିଫିକ୍ ଚିକିତ୍ସା କିଛି ନାହିଁ, ଓନ୍ଲି is prevention. ଏଇ 2 ମାସ ମଧ୍ୟ ଆମେ 600 ଲୋକକୁ ହେଡ଼କ୍ୱାର୍ଟର ହସ୍ପିଟାଲ ଚିକିତ୍ସା କରାଯାଇଛି। ସୋ ଟୋଟାଲ ମିଶାଇ ଦେବ ଯଦି 1200 ଲୋକଙ୍କୁ ଆମେ ଚିକିତ୍ସା କରିଛୁ, ତା ଭିତରେ ଏଇ 24 ଡେଥ୍ ହେଇଛି।
ଅସ୍ୱାସ୍ଥ୍ୟକର ପରିବେଶ ଓ ଘୁଷୁରୀ ଦ୍ୱାରା ଏହି ରୋଗ ବ୍ୟାପୁଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ପ୍ରଶାସନ ସେଭଳି କୌଣସି ଉଦ୍ୟମ କରୁନାହିଁ।
ଘୁଷୁରୀ ସେ ଏରିଆରେ ବେଶୀ ରହିଲା, ତାହେଲେ ସେଇଟା ଟ୍ରାନ୍ସମିଟ୍ ହେବାର ବେଶୀ ଚାନ୍ସ ଅଛି। ତେଣୁ ଯଦି ଆମର ସବୁ ଲୋକ ସଫାସୁତୁରା ରହିବ, ଘୁଷୁରୀ ପାଖରେ ରଖିବ ନାହିଁ, ଆଉ ସଫାସୁତୁରା ରହିବ, ତାହେଲେ ୟାର ହେବା ଚାନ୍ସ ବହୁତ କମ୍।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ଶିଶୁଙ୍କ ମୃତ୍ୟୁ ପରେ ସରକାର ଚୁପ୍ ବସିଛନ୍ତି କାହିଁକି? ଆଉ କେତେ ଶିଶୁଙ୍କ ଶବ ଦେଖିବା ପରେ ପ୍ରଶାସନର ନିଦ ଭାଙ୍ଗିବ?
ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଘୁଷୁରୀ ଓ ମଶା, ଏହା ହେଉଛି ଜାପାନୀ ଏନସେଫାଲାଇଟିସ୍ ବ୍ୟାପିବାର ପ୍ରମୁଖ କାରଣ। ତେବେ ଶିଶୁ ମୃତ୍ୟୁ ଘଟଣାକୁ ରୋକିବାରେ ବିଫଳ ହୋଇଥିବା ଜିଲ୍ଲା ପ୍ରଶାସନ କ'ଣ ଏହି ଅସ୍ୱାସ୍ଥ୍ୟକର ପରିବେଶ ଉପରେ ଧ୍ୟାନ ଦେବ? ଏହା ଉପରେ ସମସ୍ତଙ୍କର ନଜର। ମାଲକାନଗିରି କ୍ୟାମେରା ପର୍ସନ ବିକ୍ରମ ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।